କରୋନା ସଂକ୍ରମଣ ହାର ତଳମୁହାଁ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିପଦ ଟଳି ନାହିଁ। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର କରୋନା କଟକଣା ଭିତରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଜଗତସିଂହପୁର ପ୍ରତିନିଧି ଯାଇ ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶାସନ ଅଳାଭର ଉଚ୍ଚ ବିଦ୍ୟାଳୟରେ ଏବଂ ଏହି କରୋନା ସ୍ଥିତିରେ ସ୍କୁଲର ପାଠପଢ଼ା ଉପରେ ସ୍ଥିତି ପରଖିଥିଲେ। ଜଗତସିଂହପୁର
କରୋନା ସଂକ୍ରମଣର ଭୟ, ଆଉ ଗୋଟିଏ ପଟେ ପାଠପଢ଼ାର ଚିନ୍ତା। ଏହାରି ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି ଦଶମ ଶ୍ରେଣୀ ଖୋଲିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଶାସନ ଅଳାଭର ଉଚ୍ଚ ବିଦ୍ୟାଳୟରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କୁଲ ସମୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପିଲାମାନେ ଆସି ପହଞ୍ଚିଗଲେଣି। ବିଦ୍ୟାଳୟ ତରଫରୁ ତାଙ୍କୁ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଛି। ବର୍ତ୍ତମାନ ପିଲାମାନେ ଅଛନ୍ତି ଆମ ସାଥିରେ, ସିଧାସଳଖ ଆସନ୍ତୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ନାଁଟା?
ମୋ ନାଁ ଦର୍ଶନ ସାଧା।
ବର୍ତ୍ତମାନ କରୋନା କଟକଣା ପରେ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ଦଶମ ଶ୍ରେଣୀ ଖୋଲିବା ପାଇଁ, କ'ଣ ରହିବ ପ୍ରତିକ୍ରିୟା?
ଆମେ ଅନଲାଇନରେ କୋଭିଡ଼ କଟକଣା ଥିଲା, ଅନଲାଇନରେ ପାଠପଢ଼ା ଜାରି ରଖିଥିଲୁ, କିନ୍ତୁ ଆଜି ସ୍କୁଲରେ ପଢ଼ିବୁ। ଆମେ ଭାରି ଉଲ୍ଲାସ ଆନନ୍ଦ ଅଛି ଆମ ମନରେ। ଆମ ଗାର୍ଡ଼ିଆନ୍ ମାନେ ମଧ୍ୟ ଭାରି ଉଲ୍ଲାସିତ, ଟିଚର୍ ମାନେ ମଧ୍ୟ ଭାରି ଖୁସି ଅଛନ୍ତି। ସାଙ୍ଗସାଥିଙ୍କ ସହ ପଢ଼ିବୁ, ଡାଉଟ୍ ମଧ୍ୟ ପଚାରି ପାରିବୁ, ଯେଉଁଟା ଅନଲାଇନରେ ହେଇପାରୁନଥିଲା।
ଆମର ସାଧାରଣତଃ ଗ୍ରୀଷ୍ମ ଛୁଟି ପରେ ରଜ ପରେ ସ୍କୁଲ ଖୋଲିଥାଏ। ବର୍ତ୍ତମାନ ଦେଖିବାକୁ ଗଲେ ଏକ ମାସରୁ ଉର୍ଦ୍ଧ୍ୱ ହେବ ସ୍କୁଲ ବନ୍ଦ ଥିଲା। ପାଠପଢ଼ା କେମିତି ଚାଲିଥିଲା ଘରେ?
ଅନଲାଇନରେ ପାଠପଢ଼ା ଜାରି ରଖିଛୁ।
ଧନ୍ୟବାଦ।
କୃଷ୍ଣଚନ୍ଦ୍ର ଶତପଥୀ, ସଭାପତି, ପରିଚାଳନା ପରିଷଦ, ଶାସନ ଅଳାଭର ଉଚ୍ଚ ବିଦ୍ୟାଳୟ। ଆଜି ସରକାରଙ୍କ SOP ଯେଉଁ ଜାରି କରାଯାଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଶାସନ ଅଳାଭର ଉଚ୍ଚ ବିଦ୍ୟାଳୟରେ ଆଜି ଦଶମ ଶ୍ରେଣୀ ପିଲାଙ୍କର ଆଜି କ୍ଲାସ୍ ଆରମ୍ଭ ହୋଇଛି। ସବୁ ପିଲାଙ୍କ ମନରେ ଆଜି ଉତ୍ସାହ ପ୍ରବଳ ଭାବରେ ଅଛି। ଆଉ ଅନଲାଇନରେ ପାଠପଢ଼ା ପରେ ଆଜି ଅଫଲାଇନରେ ଆଜି ଶିକ୍ଷକମାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବେ, ଡାଉଟ୍ କ୍ଲିଅର କରିବେ। ଏଥିପାଇଁ ପିଲାମାନେ ବହୁତ ଆଗ୍ରହ ଅଛନ୍ତି, ଅଭିଭାବକମାନେ ମଧ୍ୟ ଆଗ୍ରହ ଅଛନ୍ତି, ଶିକ୍ଷକମାନେ ମଧ୍ୟ ଆଗ୍ରହ ଅଛନ୍ତି। ସେଥିପାଇଁ ଆଜି ଏଇ ବିଦ୍ୟାଳୟର ସବୁ କ୍ଲାସ୍ ରୁମ୍ ଗୁଡ଼ିକ ସାନିଟାଇଜ୍ କରାଯାଇଛି। ପିଲାମାନଙ୍କୁ ଆଜି ଫ୍ରେଣ୍ଡସ୍ କ୍ଲବ୍ର ପିଲାମାନେ, ପୁରାତନ ଛାତ୍ର ଏ ସ୍କୁଲର, ସେମାନେ ସବୁ ଆଜି ସାନିଟାଇଜର ଏବଂ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି। ପିଲାମାନଙ୍କୁ ମଧ୍ୟ ଏଠି ସ୍ୱାଗତ କରିଛନ୍ତି। ସେଥିପାଇଁ ମୁଁ ମଧ୍ୟ ଏ କ୍ଲବ୍ ପିଲା ଏବଂ ପୁରାତନ ଛାତ୍ରମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏ ସମୟରେ ପିଲାମାନଙ୍କୁ ସ୍ୱାଗତ କରିଛନ୍ତି ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ମାନିକିରି ଆଜି ଏ ସ୍କୁଲ ଖୋଲାଯାଉଛି। ଏ ଶାସନ ଅଳାଭର ଉଚ୍ଚ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ। ନିଶ୍ଚିତ ଭାବେ ସବୁ ଗାଇଡ଼ଲାଇନ୍ ସବୁଦିନ ଏମିତି ମଧ୍ୟ ପାଳନ କରାଯିବ। ଧନ୍ୟବାଦ।
କରୋନା ସଂକ୍ରମଣ ହାର କମିଥିଲେ ସୁଦ୍ଧା ବିପଦ ଏପର୍ଯ୍ୟନ୍ତ ଟଳିନି। ତଥାପି ଏହାରି ଭିତରେ ସରକାର ବିଦ୍ୟାଳୟରେ କେବଳ ଦଶମ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଶାସନ ଅଳାଭର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଗନ ବିହାରୀ ଶତପଥୀ। ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କେମିତି ୟାକୁ ସ୍ୱାଗତ କରୁଛନ୍ତି ସରକାର ପଦକ୍ଷେପକୁ। ସାର୍, ଟିକେ କହିବେ।
କରୋନା କଟକଣା ପରେ ଆଜି ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିଛି। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠପଢ଼ା ଆରମ୍ଭ ହେଇଛି। ବହୁତ ଖୁସିର କଥା। ପିଲାମାନେ ବହୁତ ଖୁସି ଅଛନ୍ତି, ଅଭିଭାବକମାନେ ବହୁତ ଖୁସି ଅଛନ୍ତି, ଟିଚର୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଆମର ମ୍ୟାନେଜିଂ କମିଟି ମେମ୍ବର୍ସ ଅଛନ୍ତି, କ୍ଲବ୍ ପିଲାମାନେ ମଧ୍ୟ, ଫ୍ରେଣ୍ଡସ୍ କ୍ଲବ୍ର ପିଲାମାନେ ଉପସ୍ଥିତ ଅଛନ୍ତି। ପିଲାମାନଙ୍କୁ ସାନିଟାଇଜର ବାଣ୍ଟିଛନ୍ତି, ମାସ୍କ ବାଣ୍ଟିଛନ୍ତି, ସ୍ୱାଗତ କରିଛନ୍ତି। ବହୁତ ଖୁସିର ଲହରୀ ଅଞ୍ଚଳରେ ଖେଳିଯାଇଛି। ଆଗରୁ ମଧ୍ୟ ଅନଲାଇନରେ ପାଠପଢ଼ା ହେଉଥିଲେ ମଧ୍ୟ ପିଲାମାନଙ୍କ ଡାଉଟ୍ କ୍ଲିୟର ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ସରକାରଙ୍କର ଏ ପଦକ୍ଷେପକୁ, ସାଧୁ ଉଦ୍ୟମକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଏ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। 88 ପିଲା ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତିନିଟା ଗ୍ରୁପ୍ କରାହେଇଛି। ପ୍ରତି ଗ୍ରୁପ୍ରେ 25 25 ପିଲା ସବୁ ରହିଛନ୍ତି। ରୁମ୍ ଗୁଡ଼ିକ ସବୁ ପ୍ରପରଲି ସାନିଟାଇଜ୍ କରାହେଇଛି। ସମସ୍ତେ ମାସ୍କ ପିନ୍ଧିଛନ୍ତି। ଗାର୍ଡ଼ିଆନ୍ସମାନଙ୍କ ଠାରୁ ଅଣ୍ଡରଟେକିଂ ମଧ୍ୟ ନିଆଯାଇଛି ଆଉ ଠିକ୍ ପ୍ରକାର SOP କଡ଼ାକଡ଼ି ଭାବେ ପାଳନ କରାଯାଇଛି। ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ, ସ୍ୱାଗତ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଯେଉଁ ଫ୍ରେଣ୍ଡସ୍ କ୍ଲବ୍ର ପିଲାମାନେ ଉପସ୍ଥିତ ହୋଇକିରି ସ୍ୱାଗତ କଲେ ପିଲାମାନଙ୍କୁ, ସେଇଟା ମଧ୍ୟ ଆମକୁ ବେଶୀ ଆନନ୍ଦ ଦେଇଛି। ବହୁତ ଧନ୍ୟବାଦ। ଆଉ ଆମ ଗହଣରେ ଅଛନ୍ତି ଆମର ସଭାପତି ପରିଚାଳନା ସମିତିର କୃଷ୍ଣ ଶତପଥୀ, ସେ ମଧ୍ୟ ଟିକେ ଏ ବାବଦରେ ମତାମତ ଦେଉଛନ୍ତି।
ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।